ନମ୍ରତା ମ୍ୟାଡ଼ାମ, ଏମିତି ନୁହେଁ ଯେ ଆମିକେବଲ୍ ସଲ୍ୟୁସନ୍ କରିବା ପାଇଁ ପ୍ରୟାସ କରାଯାଇନି, ଚେଷ୍ଟା କରାଯାଇଛି ଆପୋଷ ବୁଝାମଣା ଦ୍ୱାରା ଏ ସମସ୍ୟାକୁ କେମିତି ସମାଧାନ କରାଯିବ, କିନ୍ତୁ ତା ସତ୍ତ୍ୱେ ସମାଧାନ ଯେତେବେଳେ ନ ହେଲା, ଆଜି ପରିସ୍ଥିତି ଏମିତି ଉପୁଜିଲା। ବୋଧହୁଏ ନମ୍ରତା ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଉଛି।
ନା, ନିଶ୍ଚିତ। ମୁଁ କହିବି, ଦେଖନ୍ତୁ, ଏଇ ସବୁ ଘଟଣା ଗୋଟେ ଦିନରେ ହୁଏନି। ପରିବାର ଲୋକ ବି ବହୁତ ଚେଷ୍ଟା କରନ୍ତି। ବହୁତ ଜାଗାରେ ଅଛନ୍ତି ଝିଅମାନେ ବାପା ମାଙ୍କର କଥା ଶୁଣୁନାହାନ୍ତି। ପରିବାରରେ ବାପା ମା ବେଳେ ବେଳେ ଅସହାୟ ହେଇଯାଆନ୍ତି। ସେମାନେ ବୁଝିବାକୁ ତାଙ୍କୁ ଚେଷ୍ଟା କରନ୍ତି, ତାଙ୍କ ଝିଅ କଣ ଭୁଲ କରୁଛି, ଭୁଲ ବାଟରେ ଯାଉଛି, ଗୋଟେ ବିବାହିତ ପୁରୁଷ ସାଥିରେ ସମ୍ପର୍କ ରଖୁଛି କିମ୍ବା ନିଶାଗ୍ରସ୍ତ ତାଙ୍କୁ ରଖୁଛନ୍ତି, ତ ସେମାନେ ବୁଝାଉଛନ୍ତି। ବେଳେ ବେଳେ ପ୍ୟାରେଣ୍ଟସ ମାନେ ଫେଲ ହେଇଯାଆନ୍ତି। ତ ସେଥିରେ ଆମେ ପ୍ୟାରେଣ୍ଟସକୁ ଦୋଷ ଦେଇପାରିବାନି। ଏଇପଟେ ବୋହୂ ସାଥିରେ ତାକୁ ଶାଶୁ ଆସିଛନ୍ତି, ଏଇଟା ଗୋଟେ ବହୁତ, ମୁଁ କହିବି, ପଜିଟିଭ ମେସେଜ ଯାଉଛି ସମାଜକୁ ଯେ ହଁ, ସମସ୍ତେ ଆଗରେ ବୋହୂ ମାନଙ୍କୁ ଦୋଷ ଦଉଥିଲେ ଯେ ତମେ ଯେହେତୁ ଭଲ ନୁହଁ, ସେ ପାଇଁ ଆମ ପୁଅ ବାହାରକୁ ଗଲା। କିନ୍ତୁ ଏଇଠି ଶାଶୁ ନିଜେ ଆସିକି ବୋହୂ ପାଖରେ ଅଛନ୍ତି, ତାର ମାନେ ସି is also ମାନେ ସପୋର୍ଟିଂ ଡଟର ଇନ ଲ ଏବଂ ସେ ଜାଣିଛନ୍ତି ତାଙ୍କ ପୁଅର କୋଉଠି ନା କୋଉଠି ଭୁଲ ଅଛି। ତ ମୁଁ ଏଇଠି କହୁଛି, ଆମକୁ ଏଇଟା ଆଗେ ଆଇଡେଣ୍ଟିଫାଇ କରିବାକୁ ପଡିବ ଯେ ଭୁଲ କାହାର। ଆମେ ସଡନଲି କହିବା ପ୍ରକୃତି ମିଶ୍ର ତାଙ୍କୁ ଡ୍ରଗ ସପ୍ଲାଇ କରୁଥିଲେ ନା ନିଶା ଦଉଥିଲେ, ଯାହା ବି ଦଉଥିଲେ, ସେଟା ପୁଲିସ ଇନଭେଷ୍ଟିଗେସନ କରିବ। ଯଦି କିଛି ପ୍ରମାଣ ପାଇବେ, ତାଙ୍କର ଯାହା ଆକ୍ସନ ନବା କଥା ନେବେ। କିନ୍ତୁ ମେନ୍ କଥା ହଉଛି, ପାରିବାରିକ କଳହଟା ଯେତେବେଳେ ବାହାରକୁ ଆସିବ, ଏଇ ପ୍ରକାରର ଜିନିଷ ବହୁତ ଆସିବ, ମିଥ୍ୟାରୋପ ବି ହବ। ଆପଣ ଦେଖନ୍ତୁ, ଏଇଠି ବାବୁଶାନଙ୍କ ୱାଇଫ ଗୋଟେ ମେଣ୍ଟାଲ ଟର୍ଚର ପାଇଛନ୍ତି, ଫିଜିକାଲ ବି ପାଇଥିବ, ମୁଁ ଜାଣିନି। କିନ୍ତୁ ଏଇଠି ଡାଉରି ଟର୍ଚର କିଛି ନାହିଁ। ଆପଣ ଯେ ତାକୁ କିଛି କରାହେଇଥିବ, ହଁ, 498 ଲଗେଇଛନ୍ତି, କ୍ରୁଆଲିଟି, ତ ଏଇଟା ନିଶ୍ଚିତ କ୍ରୁଆଲିଟି ହେଇଛି। କିନ୍ତୁ ସେଇଟା ଯୋଉ ସାର୍ ପୂର୍ବରୁ କହୁଥିଲେ ବହୁତ ସମୟ ଲାଗିବ, ତାର ପୂର୍ବରୁ ଏଇ ଉଭୟ ପକ୍ଷ ବସିକି ଦେଖନ୍ତୁ, କିଛି ସମୟ ପରେ ଆମିକେବଲି ସେଟଲ କରିବେ। କାହିଁକି ଏଠି ତାଙ୍କର ଲାଗିବ, ବାବୁସାନର ବି ଯାହା ହେଲେ ବି ଅପରାଜିତା ଦେଖିବ, ତାର ପୁଅର ବି ଅଛି, ଭବିଷ୍ୟତ ଅଛି, ଯଦି ସେ ଗୋଟେ ଏଇ ଯିବେ ଏବଂ ଝିଅର ବାପା ବି ଦେଖିବେ ତାଙ୍କୁ
ଆଇନଗତ ପ୍ରକ୍ରିୟା ଇଏ ବହୁତ ଲମ୍ବା ଏବଂ ଜଟିଳ ହୋଇପାରେ। ଏକଥା ଆମେ ସୁପରଷ୍ଟାର ଅନୁଭବ ଏବଂ ବର୍ଷାଙ୍କ କ୍ଷେତ୍ରରେ ମଧ୍ୟ ଦେଖୁଛୁ ମାନସ ଚାନ୍ଦ, ଯେ ଆଇନଗତ ପ୍ରକ୍ରିୟାକୁ ଯେତେବେଳେ ଆପଣ ଯିବେ, ତାହେଲେ ଇଏ ଆଇନଗତ ପ୍ରକ୍ରିୟା ମାନେ ବହୁତ ଲମ୍ବା ଏବଂ ଜଟିଳ ମଧ୍ୟ। ଏ ବାବଦରେ ମଧ୍ୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା ଆପଣଙ୍କ ସହିତ, କିନ୍ତୁ ଛୋଟ କମର୍ସିଆଲ ବ୍ରେକ୍। ଏବଂ ବ୍ରେକ୍ ପୂର୍ବରୁ ଏକଥା ଆମେ କହି ରଖିବାକୁ ଚାହୁଁଛୁ, ଉଦ୍ଦେଶ୍ୟ ଆମର ବିଲକୁଲ ଏଇଆ ଯେ ଆମେ ସ୍ଥାନ ଏବଂ ସମୟକୁ ନେଇକି ପ୍ରଶ୍ନ କରୁଛୁ, ଆମେ ବିଲକୁଲ କାରଣକୁ ନେଇକି ପ୍ରଶ୍ନ କରୁଛୁ ଏବଂ କିଏ ଭୁଲ କରିଛି, କିଏ ଠିକ୍ କରିଛି, ଉଭୟ ପକ୍ଷଙ୍କ ଭିତରେ କାହିଁକି ଏମିତି ଏକ ପରିସ୍ଥିତି ସୃଷ୍ଟି ହେଲା, ସେ ଆମର ଉଦ୍ଦେଶ୍ୟ ନୁହେଁ, ସେ ଆମର ମୋଟୋ ନୁହେଁ। ଆମର ମୋଟୋ ହେଉଛି ଯେ ଦୁଇ ପକ୍ଷକୁ ଶୁଣିକିରି ଖବରକୁ କେମିତି ଆପଣଙ୍କ ପାଖରେ ବାଲାନ୍ସଡ ଆପ୍ରୋଚ୍ ନେଇ ବା ସନ୍ତୁଳିତ ଭାବରେ ଖବର କେମିତି ଆପଣଙ୍କ ପାଖରେ ପହଞ୍ଚାଇବୁ, ଇଏ ହେଉଛି ଓଟିଭିର ଉଦ୍ଦେଶ୍ୟ।